ମୁନିବା ମଜାରୀ ଜଣେ ପାକିସ୍ତାନ ଝିଅ। 18 ବର୍ଷ ବୟସରେ ଇଚ୍ଛା ନଥିବା ସତ୍ତ୍ୱେ ପରିବାର ଲୋକ ବାଧ୍ୟତାମୂଳକ ଜଣେ ଅଜଣା ଅଚିହ୍ନା ପୁଅ ସହିତ ବାହାଘର କରିଦିଅନ୍ତି। ବାହାଘରର କିଛି ବର୍ଷ ପରେ ମୁନିବା ମଜାରୀ ଏବଂ ତାଙ୍କ ସ୍ୱାମୀ ଗୋଟେ କାରରେ ବୁଲିବାକୁ ଯାଉଥିବା ସମୟରେ ହଠାତ୍ ଆକ୍ସିଡେଣ୍ଟ ହୁଏ। ଆଉ ସେ ଆକ୍ସିଡେଣ୍ଟ ହେଲା ପରେ ସ୍ୱାମୀ ଯେମିତି ସେମିତି ହଉ ସେ କାର୍ ଭିତରୁ ବାହାରି ଯାଆନ୍ତି, କିନ୍ତୁ ମୁନିବା ମଜାରୀ ସେ କାର୍ ଭିତରେ ଫସିକି ରହିଯାଆନ୍ତି। ଆଖପାଖ ଲୋକଙ୍କ ସାହାଯ୍ୟ ଦ୍ୱାରା ମୁନିବା ମଜାରୀଙ୍କୁ ହସ୍ପିଟାଲ ନିଆଯାଏ। ଆଉ ହସ୍ପିଟାଲ ବେଡ଼୍ରେ ମୁନିବା ମଜାରୀ ପଡ଼ିଥିବା ବେଳେ ଡାକ୍ତର କୁହନ୍ତି କି ନା କେବେ ସେ ଚାଲିପାରିବେ ଆଉ ନା କେବେ ସେ ମା ହେଇପାରିବେ। ଆଉ ଠିକ୍ ସେହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ତାକୁ ଡିଭୋର୍ସ ଦେଇଦିଏ। ଏସବୁ ଶୁଣିଲା ପରେ ନା ସେ କେବେ ହାରିଥିଲେ, ନା ସେ କେବେ ଭାଙ୍ଗିଥିଲେ। ଲେଖିବା ଷ୍ଟାର୍ଟ କଲେ, ପେଣ୍ଟିଂ ବନେଇବା ଷ୍ଟାର୍ଟ କଲେ ଏବଂ କହିବା ଷ୍ଟାର୍ଟ କଲେ, ଯାହାକୁ ଆପଣମାନେ ଆଜି ମୋଟିଭେସନାଲ ସ୍ପିକର ମୁନିବା ମଜାରୀ ନାଁରେ ଜାଣିଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନର ଆଇରନ୍ ଲେଡି ନାଁରେ ସେ ମଧ୍ୟ ପରିଚିତ। ଯଦି ସେ ହାରି ଯାଇଥାନ୍ତେ, ତାହେଲେ ଆଜି ତାଙ୍କୁ କେହି ହେଲେ ଜାଣିନଥାନ୍ତେ।